ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ତ ମୁଁ ବି ହେଇଛି ରେଡ଼ି। ତ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ତା ପୂର୍ବରୁ ମୋ ପାଇଁ ଟିକେ ଚା ବସେଇଛି, ତ ଚା ପିଇବି। ଆଉ ହଜବେଣ୍ଡ ଆଉ ଗୁନୁ ମାମା ରେଡ଼ି। ଗୁନୁ ମାମା ତ ରେଡ଼ି ହେଇସାରିଛି ଆଉ ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ଆଉ ସେ ବି ମାନେ ଚା ପିଇବେ, ବାସ୍ ମୁଁ ଚା ପିଇବି। ତ ତାପରେ ଯିବୁ। ତ କୁଆଡ଼େ ଯାଉଛୁ କ'ଣ, ତ ଦେଖେଇବି। ଆଉ ମୁଁ ଏଇଠି ଦେଖେଇ ନେଉଛି। ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ମା ବାରେ କ'ଣ ତେଲ ଲଗେଇକି ରେଡ଼ି? ହଁ। ଆଉ ଗୁନୁ ମାମା ରେଡ଼ି ହେଇକି ବସିକି ଏଠି ବାନାନା ଖାଉଛନ୍ତି। ଗୁନୁ ମାମା, ଓ ଗୁନୁ ମାମା।
ଆମ ଆଡ଼େ ବାନାନା କହୁଛନ୍ତି, ଆମ ଆଡ଼େ କଦଳୀ।
ନା, ଗୁନୁ ମାମା ବସିକି କଦଳୀ ଖାଉଛନ୍ତି।
ଆମ ଆଡ଼େ କଦଳୀ କହୁଛନ୍ତି।
ଆମ ପଟେ ବି କଦଳୀ କହନ୍ତି। ହେଲା, ଗୁନୁ ସାଙ୍ଗରେ ମୁଁ କହି କହିକି ଗୁନୁ ସାଙ୍ଗରେ ମୁଁ କହିଦେଉଛି କେଲା ନହେଲେ ବାନାନା। ହେଲା, ତମ ପଟେ କ'ଣ କହନ୍ତି?
ଆମର କଦଳୀ।
ଆମ ପଟେ ବି କଦଳୀ କହନ୍ତି। କଦଳୀ ଖାଇକି ବଦଳି ଯିବ କହନ୍ତି। ହେଲା, ତମେ ଯଦି କଦଳୀ ଖାଇଛ ବଦଳି ଯିବ ତ ଏଇନା? ହଁ, ଲାଗୁଛି ପୁରା ବଦଳି ଗଲଣି। ଆଉ 8 ବର୍ଷ ବାହାଘର ହେଲା ନା, ସେଥିଲାଗି ମୁଁ ଜାଣିଛି କନଫର୍ମ ତ ବଦଳିଯିବ ବୋଲି। ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିବ ଯଦି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ହିଁ ଯିବେ, ବିଲକୁଲ ଭୁଲିବେନି। ଆଉ ଲାଇକ୍ ବି କରିନେବେ। ତ ମୁଁ ଏବେ ଚାଲିଲି, ମୋର ଚାଟା ହେଇଗଲା ରେଡ଼ି। ତ ଚାଟା ପିଇ ନେବି, ତାପରେ ଆମେ ବାହାରିକି ଯିବୁ। ଆଉ ମାଲୋ, କୁଆଡ଼େ ଝିଅ ଦେଖିବାକୁ ଦେବ? ଆଁ, ଝିଅ ଦେଖି ଗଲା ଭଳିଆ ତମେ ଆଜି ରେଡି ହଉଛ। ମୁଁ ହେଲେ ରେଡି ହେଇକି ମାନେ ବୁଲିଲେଣି। ଆଁ, ତମକୁ କହୁଛି ମ, ଝିଅ ଦେଖିଯିବ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆଉ ଏଇଠି ଦେଖିପାରୁଥିବେ ନା ଫ୍ରେଣ୍ଡସ୍, ଭାଇ ଆଉ ଭାଉଜ ଆସିଯାଇଛନ୍ତି, ଯାହାକି ଆମେ ମିଶିକି ଯାଉଛୁ। ତ ଭାଉଜ ଏଇଠି ରେଡ଼ି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଲୁଣି ଏଠି। ଆଉ ଏଇଟା ମାର୍କେଟ ଦେଇକି ହିଁ ଯାଉଛୁ। ଆଉ ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଏଇଠି ହିଁ କହି ରଖୁଛି, ଯେଉଁଟାକି ନା ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ଦେଖିବା ପାଇଁ ବରେଲିର ଝୁମକା ପଏଣ୍ଟ, ଯେଉଁଟାକି ନା ଫ୍ରେଣ୍ଡସ୍, ଓଡ଼ିଶାରେ କହନ୍ତି କି ଇୟରିଂ ଏଠି ନା ବହୁତ ହିଁ ଫେମସ୍, ଯେଉଁଟାକି ବରେଲି ଝୁମକା ମାର୍କେଟ, ଯେଉଁଟାକି ବହୁତ ବଡ଼ ଝୁମକା ମାନେ ଏଇଠି ଗୋଟେ ମାନେ ଅଛି। ତ ସେଇଟାକୁ ହିଁ ଦେଖିବାକୁ ଯାଉଛୁ, ଯେଉଁଟାକି ନେଟ୍ରେ ହିଁ ମାରିବେ ବରେଲି ଝୁମକା ପଏଣ୍ଟ ବା ଝୁମକା ବଜାର, ତ ସେଇ ଝୁମକାଟା ହିଁ ଆସିବ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଲା ପ୍ଲାନିଂ କରିଥିଲୁ, ହେଲେ ମାନେ ଯାଇପାରୁନଥିଲୁ। ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ହିଁ ବାହାରିକି ଯାଉଛୁ। ଆଉ ଭାଇ ଭାଉଜ ବି ତାଙ୍କର ବି ଫାର୍ଷ୍ଟ ଟାଇମ୍। ତ ଦେଖିବା କେମିତି କ'ଣ, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ କି ବରେଲିର ଝୁମକା ପଏଣ୍ଟ। ତ ଦେଖିପାରୁଥିବେ, ଦୂରରୁ ଦେଖାଉଛି କି ବହୁତ ବଡ଼ ଗୋଟେ ମାନେ ଝୁମକା ମାନେ ଇୟରିଂ ଷ୍ଟାଇଲରେ ସେଇଟା ହିଁ ବନା ହେଇଛି। ଆଉ ଯେଉଁଟାକି ଇଭିନିଂରେ ହିଁ ବହୁତ ଭଲ ଲାଗେ ବୋଲି ନେଟ୍ରେ ହିଁ ଦେଖାଉଥିଲା। ତ ଲାଇଟ୍ ବଗେରା ଲାଗିଥାଏ, ତ ଭଲ ଲାଗେ। ତ ସେଇଟା ଭାବିକି ଆମେ ଇଭିନିଂରେ ହିଁ ଆସିଥିଲୁ। ତ ଦେଖିପାରୁଥିବେ ଏଇଟା। ତ ଯେହେତୁ ଏବେ ଟିକେ ହାଲକା ହାଲକା ଖରା ଅଛି, ତ ଆମେ ସେମିତି କିଛି ଫଟୋ ଉଠେଇବୁ। ତ ଉଠେଇକି ତାପରେ ବାହାରିକି ଆସିବୁ, କାହିଁକି ନା ଆମେ ଯେଉଁଟା ଭାବିଥିଲୁ କି ଝୁମକା ପଏଣ୍ଟ, ତା ସହିତ ମାର୍କେଟ ବଗେରା କିଛି ଥିବ। ଆଉ ଏଇଠି ପାଖାପାଖି ମାର୍କେଟ କିଛି ନଥିଲା।
ତ ସେଇଟା ଦେଖିଲା ପରେ ଟିକେ ମନ ଦୁଃଖ ହେଇଯାଇଥିଲା। ତ ଏମିତି ହିଁ ତ ଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଦେଖିବାକୁ ସମସ୍ତେ, ପ୍ରାୟ ସମସ୍ତେ କହୁଥିଲେ କି ଝୁମୁକା ପଏଣ୍ଟ ଦେଖି, ମାନେ ବରେଲିର ଝୁମୁକା ପଏଣ୍ଟ ଦେଖିବ। ତ ଫାଇନାଲି ଗୋଟେ ମାନେ ଦେଖିନେଲୁ। ତ ଏବେ ଆମେ ମାନେ ରିଟର୍ଣ୍ଣ କରୁଛୁ। ତ ଭାଉଜ ବି ସେଇଟା କହୁଥିଲେ। ତ ଏବେ ଆମେ ଆସିକି ଭି ମାର୍ଟରେ ପହଞ୍ଚିଗଲୁ। ତ ଯେହେତୁ ଆମେ ଆସିଛୁ, ତ କିଛି ତ କିଛି ସପିଂ କରିବା ପାଇଁ। ତ ଫାଇନାଲି ଏବେ ଭିତରେ ଯାଇକି ଦେଖୁଛୁ। ଆଉ ଭି ମାର୍ଟରେ ନା ଫ୍ରେଣ୍ଡସ୍, ମାନେ ସେମିତି କିଛି ମାନେ ଅଫର୍ ତ ଥିଲା କି ବାଇ ୱାନ୍ ଗେଟ୍ ୱାନ୍ ଟି ସାର୍ଟରେ ଫ୍ରି, କିନ୍ତୁ ଟି ସାର୍ଟ ଥିଲା ବିଲକୁଲ ପସନ୍ଦ ହେଉନଥିଲା। ତ ଆଉ ଏମିତି ଦେଖିକି କିଛି ବି ନେଇକି ଆସିନଥିଲୁ। ବାସ୍ ଏମିତି ଡେଲି ୟୁଜ୍ ପାଇଁ ବାସ୍ ନର୍ମାଲ୍ ପ୍ୟାଣ୍ଟ ହିଁ ନେଇକି ଆସିଥିଲୁ, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ହିଁ ଦେଖେଇ ନେବି। ଆଉ ଦେଖିପାରୁଥିବେ, ବହୁତ ଜ୍ୟାଦା ହିଁ ଭିଡ଼ ହୋଇଥିଲା। ମାନେ ବାକି ଡ୍ରେସ୍ କଲେକ୍ସନ୍ ତ ବେଶୀ କିଛି ହିଁ ପସନ୍ଦ ଆସୁନଥିଲା କି ଗୁନୁ ମାମା ପାଇଁ ହଉ କିମ୍ବା ମାନେ ଭାଉଜଙ୍କ ପୁଅ ଇୟର୍ସ ପାଇଁ ହଉ, କିଛି ଏମିତି ହିଁ ପସନ୍ଦ ଆସୁନଥିଲା। ଫିର୍ ବି ମାନେ ଦେଖିକି ମାନେ ବୁଲିକି ବି ଆସିଗଲୁ। ତ ଟିକେ ଆସିଲା ପରେ ମାର୍କେଟ ତ ବୁଲିଗଲେ ଟିକେ ବି ମାଇଣ୍ଡ ମାନେ ଫ୍ରେଶ୍ ହେଇଯାଏ, ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ତାପରେ ଆମେ ଏବେ ଘରକୁ ବାହାରିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଘରେ ଆସିକି ପହଞ୍ଚିଗଲୁଣି। ତ ଟିକେ ଫ୍ରେଶ୍ ହେଇକି ଏବେ ଆସିଗଲୁ କି ମାନେ ଡିନର୍ କରିବା ପାଇଁ। ଆଉ ଡିନର୍ ନା ଫ୍ରେଣ୍ଡସ୍, ଯେହେତୁ 9:30 ପାଖାପାଖି ହେଇଯାଇଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ଖାଇବାକୁ ଆଉ ଆସିକି ଇଚ୍ଛା ହେଉନଥିଲା ବନେଇବା ପାଇଁ। ତ ହଜବେଣ୍ଡ ଆଉ ଭାଇ ଦୁଇ ଜଣଯାକ ହିଁ ନେଇ ଆସିଥିଲେ ଖାଇବା ପାଇଁ। ତ ଚିକେନ୍ ଆଉ ତା ସହିତ ରୁଟି ଥିଲା। ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଚିକେନ୍ କରି ବାହାର କରିନେଲି, ତା ସହିତ ରୁଟି। ତ ବାସ୍ ଆଜି ଆମର ଡିନର୍ ବାସ୍ ଚିକେନ୍ କରି ତା ସହିତ ରୁଟି ହିଁ ହେଇଯାଇଥିଲା। ଆଉ ଆସିଲା ପରେ ଯେଉଁଟା ଗୋଟେ ବୁଲିକି ଆସିଲା ପରେ ନା ଫ୍ରେଣ୍ଡସ୍, ଆଉ ଇଚ୍ଛା ହୁଏନି କିଛି କରିବା ପାଇଁ। ଆଉ ତା ସହିତ ଏବେ ଯେହେତୁ ଟିକେ ଗରମ ମାନେ ଲାଗୁଛି, ତ ବିଲକୁଲ ବି ଇଚ୍ଛା ହେଉନି। ଆଉ ତା ସହିତ ବହୁତ ହି ଲେଟ୍ ଇଭିନିଂ ହେଲା ବେଳକୁ 7:30 ପରେ ହେଇଯାଉଛି। ତ ସେଇ ହିସାବରେ ମାନେ ଆମ ହିସାବରେ ତ ଆମେ ବହୁତ ଜଲ୍ଦି ଆସିଛୁ, ହେଲେ ଯେହେତୁ ମାନେ 9:30 ହେଲାଣି, ଆଉ ଇଚ୍ଛା ବି ହେଉନଥିଲା କିଛି ବି କରିବା ପାଇଁ। ତ ଫାଇନାଲି ଆମେ ଏବେ ଚାଲିଲୁ କି ଡିନର୍ କରିବା ପାଇଁ। ତ ଡିନର୍ ତ ଆମର ଆପଣମାନଙ୍କୁ କହିଦେଲି କି ଡିନର୍ ଆମର ତ ରୁଟି ଆଉ ତା ସହିତ ଚିକେନ୍। ତ ଏଇଠି ହଜବେଣ୍ଡ ବି ରେଡ଼ି ହେଇଗଲେଣି, ଆଉ ଗୁନୁ ମାମା ଏବେ ଭିଡ଼ିଓ କରୁଛନ୍ତି। ଗୁନୁ ମାମା ବି ଆସିଯିବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ।